2023 ଅନ୍ତିମ ପର୍ଯ୍ୟାୟ ନିର୍ବାଚନ, ତିନି ରାଜ୍ୟରେ ଗଡ଼ ଜିତିଲା ବିଜେପି। ଆଉ ଏହାପରେ ଦଳରେ ବଢ଼ିଛି ପ୍ରବଳ ଉତ୍ସାହ। ପରେ ପରେ ଏବେ ଆରମ୍ଭ ହୋଇଯାଇଛି ମିଶନ 2024। ଆଉ ବିଜେପି ପକ୍ଷରୁ ଆରମ୍ଭ ହୋଇଯାଇଛି କ୍ୟାମ୍ପେନ୍ ମୋଦି ସରକାର କି ଗ୍ୟାରେଣ୍ଟି ବିକଶିତ ଭାରତ। ଏହାଦ୍ୱାରା ଗୋଟିଏ କଥା ସ୍ପଷ୍ଟ ଯେ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନରେ ଯେଭଳି ଦଳ କେବଳ ମୋଦି ଚେହେରାରେ ଲଢ଼ି ଜିତାପଟ ପାଇଲା, ସେହିପରି ଆସନ୍ତା ସାଧାରଣ ନିର୍ବାଚନରେ ମୋଦି ହାୱାରେ ପୁଣି କ୍ଷମତା ହାସଲ କରିନେବ ବିଜେପି। ଦଳର ତୁଙ୍ଗ ନେତାଙ୍କଠାରୁ ଆରମ୍ଭ କରି କର୍ମୀ ମହଲ ପର୍ଯ୍ୟନ୍ତ ସମସ୍ତେ ଏଭଳି ଭାବନାରେ ମସଗୁଲ ଏବଂ ବିଜୟ ଭାବ ଉଲ୍ଲାସରେ ଡେଉଁଛନ୍ତି। ତେବେ ବିଜେପିର ଏହି ଷ୍ଟ୍ରାଟେଜି ବା ରୋଡମ୍ୟାପ୍ କେତେ ଦୂର କାମ କରିବ, ସେ ନେଇ ରାଜନୈତିକ ବିଶାରଦମାନେ ଆଶଙ୍କା ପ୍ରକାଶ କଲେଣି। କାରଣ ବିଶାରଦମାନେ ଯାହା ଅନୁଧ୍ୟାନ କରୁଛନ୍ତି ତାହା ନିହାତି ବିଚାରଯୋଗ୍ୟ। ଆସନ୍ତୁ ସେ ଉପରେ ନଜର ପକାଇବା। କୁହାଯାଏ, ନେଗେଟିଭ ବା ପ୍ରତିକୂଳ ବାତାବରଣରେ ମଧ୍ୟ କୌଣସି ଦଳ ଭୋଟ ହାତେଇବାରେ ସଫଳ ହୋଇପାରେ। କାରଣ ଦେଶରେ ଏବେ ଅନେକ ଇସ୍ୟୁ ରହିଛି ଏବଂ ଲୋକେ ଅସନ୍ତୋଷ ବି ଅଛନ୍ତି, କିନ୍ତୁ ବିଜେପି ଭୋଟ ପାଉଛି। ଏହାର ଅର୍ଥ ଅନେକ କନେକ୍ସନ ଭିତରେ ରୁହନ୍ତି ଭୋଟର। ସ୍ଥାନୀୟ ନେତା କର୍ମୀଙ୍କଠାରୁ ଆରମ୍ଭ କରି ଅନେକ ପ୍ରକାର ପ୍ରଭାବ ପକାଏ। କେବଳ ବିକାଶ ଏକ ମୁଦ୍ଦା ନୁହେଁ, ତେଣୁ ଏଥିରେ ଉତ୍ସାହ ହେବାର କିଛି କାରଣ ନାହିଁ। ବିଜେପି ଅତୀତରେ ମଧ୍ୟ ସମାନ ଧରଣର କ୍ୟାମ୍ପେନ୍ ଆରମ୍ଭ କରିଥିଲା, ଯାହା ଦଳ ପାଇଁ ବଡ଼ ଘାତକ ସାବ୍ୟସ୍ତ ହୋଇଥିଲା। 2003-04ରେ ବିଜେପିର ନାରା ଥିଲା ଇଣ୍ଡିଆ ସାଇନିଂ। ଆଉ ଏହି କ୍ୟାମ୍ପେନ୍ ବଳରେ 2004 ସାଧାରଣ ନିର୍ବାଚନ ଜିତିବା ଲକ୍ଷ୍ୟରେ ଥିଲା ଦଳ। ଲୋକେ ବି ଭାବୁଥିଲେ ବିଜେପି କ୍ଷମତାକୁ ଆସିଯିବ, କାରଣ କ୍ଷମତାରେ ରହିଥିଲେ ବିଜେପିର ହେଭିୱେଟ୍ ଅଟଳ ବିହାରୀ ବାଜପେୟୀ। ଚାଲିଥିଲା ବାଜପେୟୀଙ୍କ ଥାର୍ଡ ଟର୍ମ। ଅନେକ ପୋର୍ଟ ଓ ସଡ଼କ ଆଦିର ବିକାଶମୂଳକ କାର୍ଯ୍ୟ ଆଖି ଦେଖାଣିଆ ବି ରହିଥିଲା। ବିଜେପିର ହେଭିୱେଟ୍ କୁହାଯାଉଥିବା D4 ନେତା ଦିଲ୍ଲୀ ସମ୍ଭାଳୁଥିଲେ। ସେମାନେ ହେଲେ ଅରୁଣ ଜେଟଲୀ, ଭେଙ୍କୟା ନାଇଡୁ, ସୁଷମା ସ୍ୱରାଜ ଓ ପ୍ରମୋଦ ମହାଜନଙ୍କ ଭଳି ତୁଙ୍ଗ ନେତା। ଆଗରେ ମଙ୍ଗ ବି ସମ୍ଭାଳୁଥିଲେ ବାଜପେୟୀଙ୍କ ସମେତ ଲାଲକୃଷ୍ଣ ଆଡଭାନୀ। ସେପଟେ କଂଗ୍ରେସର ସତ୍ତା ହିଁ ନଥିଲା କି ଲୋକଙ୍କ ଚର୍ଚ୍ଚାରେ ଆସୁନଥିଲା। ଆଉ ଠିକ୍ ବେଳାରେ ନିର୍ବାଚନ ହେଲା, ତେବେ ଫଳାଫଳ ସାରା ଦେଶକୁ ଚମକାଇ ଦେଲା। ବିଜେପି ନେତୃତ୍ୱାଧୀନ ଏନଡିଏ 138 ଆସନ ପାଇଥିବା ବେଳେ କଂଗ୍ରେସ ନେତୃତ୍ୱାଧୀନ ଉପା 145 ସିଟ୍ ପୋଛି ନେଇଥିଲା। ଅନ୍ୟାନ୍ୟ ଦଳକୁ ଯାଇଥିଲା 43। ଆଉ କଂଗ୍ରେସ ବିଜେପି ପାଖରୁ ଛଡ଼ାଇ ନେଇଥିଲା କ୍ଷମତା। କାମ ଦେଇନଥିଲା ଇଣ୍ଡିଆ ସାଇନିଂ କ୍ୟାମ୍ପେନ୍। ଆଉ ଏବେ ସେହି ବିଜେପିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅଧ୍ୟକ୍ଷ ଜେପି ନଡ୍ଡା, ଅମିତ ଶାହା ଆଉ ନୀତିନ ଗଡ଼କରୀଙ୍କ ଭଳି ତୁଙ୍ଗ ଶୀର୍ଷ ନେତୃମଣ୍ଡଳୀ ସମ୍ଭାଳୁଛନ୍ତି ଦିଲ୍ଲୀଗଡ଼। ଏମାନଙ୍କୁ ବର୍ତ୍ତମାନର D4 ନେତା କୁହାଯାଇପାରେ। ଆଉ ଏବେ ଆରମ୍ଭ ହୋଇଛି କ୍ୟାମ୍ପେନ୍ ମୋଦି ସରକାର କି ଗ୍ୟାରେଣ୍ଟି ବିକଶିତ ଭାରତ। ଯଦି ଟିକେ ଅନୁଧ୍ୟାନ କରିବେ, ବିଜେପିର ନାରାରେ ବିଶେଷ କିଛି ପରିବର୍ତ୍ତନ ହୋଇନି, କେବଳ ଅକ୍ଷର ଖେଳ। ଇଣ୍ଡିଆ ସାଇନିଂକୁ ହିନ୍ଦୀ, ଓଡ଼ିଆରେ ଦେଖନ୍ତୁ ବିକଶିତ ଭାରତ ହିଁ ଦେଖାଯିବ। ସେବେ ଇଣ୍ଡିଆ ରଡ଼ୁଥିବା ବିଜେପି ଏବେ ଭାରତ ଭାରତ ଗର୍ଜନ କରୁଛି। ଆଉ ସାଇନିଂ ମାନେ ଚମକାଇବା ବା ବିକଶିତକୁ ବୁଝାଉଛି। ତେଣୁ ଏହି କ୍ୟାମ୍ପେନ୍ ବିଜେପି ଫରରେ ଯିବ ନା 20 ବର୍ଷ ତଳ ଭଳି ପୁଣି ବୁମେରାଂ ହେବ, ସେ ନେଇ ମୋଦି ସରକାରକୁ ସତର୍କ ରହିବାର ଅଛି। ଏଭଳି ମତ ଦେଉଛନ୍ତି ବିଶାରଦ। Bureau report, mobile news 24x7।